ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନର ଗୋଟେ ନୂଆ ରେସିପି, ଯେଉଁଟା ବହୁତ ଟେଷ୍ଟି ରହିବ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଥରେ ଏମିତି ତିଆରି କରନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ବହୁତ ସିମ୍ପଲ୍ ରହିବ, କିନ୍ତୁ ସବୁଦିନ ଯେମିତି ଚିକେନ କରୁଛନ୍ତି ତାଠାରୁ ମେଥଡ଼ଟା ପୁରା ଅଲଗା ରହିବ। ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, କାହିଁକିନା ଏଇଟା ସତରେ ସାଙ୍ଗମାନେ ଭାରି ଟେଷ୍ଟି ଥିଲା। ଆଉ ଭିଡ଼ିଓଟାକୁ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ, କାହିଁକିନା ଅତି ଛୋଟ ଭିଡ଼ିଓ ମୁଁ ଆଣିଛି, ମାତ୍ର 3 ମିନିଟ୍ର। ଏବେ ଦେଖନ୍ତୁ, ଚିକେନ୍ ନେଇଯାଇଛେ ଧୋଇକି, ଆଉ ସେଥିରେ ଲୁଣ ଦେଇଦେଇଛେ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଏସବୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆଉ ଏଇଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ ତେଲ। ଚାହିଁଲେ ମଧ୍ୟ ବଟର୍ ଦେଇପାରିବେ, କିନ୍ତୁ ମ୍ୟାରିନେଟ୍ ଭଲସେ କରିନେବେ। ଫାଳେ ଲେମ୍ବୁର ରସକୁ ଦେଇଦେବା। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ମସଲା ଆମେ ଏଠି ଭାଜିବା, ଡାଲଚିନି, ଗୁଜୁରାତି ଆଉ ଗୋଟେ ଲବଙ୍ଗ, ତାକୁ ଟିକେ ଲୁଣ ଦେଇକି ଭାଜିବା। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଦେଇଦେଲେ। ଏସବୁ ଗୋଳାଗୋଳି କରିବା ଭିତରେ ଆମର ଯେଉଁ ଗୋଟା ମସଲା ଥିଲା ସେଟା ଭାଜି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଟମାଟୋ ନେଇଛି ମୁଁ 3ଟା ପୁରା ବଡ଼ ବଡ଼ ଟମାଟୋ। ସୋରିଷ ତେଲ ଦେଇଦେଲେ, ଜିରା ଫୁଟେଇଦେଲେ, ତାପରେ ବଡ଼ ବଡ଼ ଖଣ୍ଡ କରି ପିଆଜ ଦେଇଦେବା, ରସୁଣ ଦେଇଦେବା, ଏଥିରେ ଟମାଟୋ ମଧ୍ୟ ଦେଇଦେବା। ସବୁ ଭଲସେ ଭାଜି ହେଇଗଲା ପରେ ପାଣି ଦେବା ଆଉ ତାପରେ ଦେଇଦେବା କାଜୁ। କାଜୁ 8ରୁ 10ଟି ହିଁ ଦେଉଛି, ଏଇଟା ଫାଳ କାଜୁ ଥିଲା। ଏବେ ଦେଖନ୍ତୁ, ତାକୁ ସିଝେଇ ଦେବା ବଢ଼ିଆ ଭାବରେ। ଏମିତି ପୁରା ଭଲସେ ସିଝେଇବେ ଆଉ ପିଆଜକୁ ବିଲକୁଲ ବି ବ୍ରାଉନ୍ କରିନଥିବେ ଯେତେବେଳେ ଭାଜୁଥିବେ। ଏଇଠି ଦେଖନ୍ତୁ, ଆମର ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥିଲା ସେଥିରେ କିଛି ଦହି ଦେଇଦେବା। ସାଙ୍ଗମାନେ, ସ୍କିପ୍ କଲେ ଆପଣମାନେ ପୁରା ପ୍ରୋସେସ୍ ଜାଣିପାରିବେ ନାହିଁ, ସେଇଥିପାଇଁ ସ୍କିପ୍ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ଗୋଟେ ଅଲଗା କଡ଼େଇ ନେଇଗଲେ ଆଉ ସବୁ ଚିକେନକୁ ସେଥିରେ ଦେଇଦେବା। ଗୋଳାଗୋଳି କିଛି ଦରକାର ନାହିଁ, ବାସ୍ ତାକୁ ଘୋଡ଼େଇ ଦେବା। ଏଇ ଯେଉଁ ସିଝା ମସଲା ଦେଖୁଛନ୍ତି, ଅଦା, ପିଆଜ, କାଜୁ ଆଉ ରସୁଣ, ଟମାଟୋ, ୟାକୁ ଥଣ୍ଡା କରିକି ପୁରା ବଢ଼ିଆ ସ୍ମୁଥ୍ ପେଷ୍ଟ କରିଦେବା। ତାପରେ କଡ଼େଇରେ ତେଲ ଫୁଟ ଯେଉଁ ଜିରା ଦେଇକି ଏଇ ପେଷ୍ଟକୁ ଢାଳିଦେବା। ଆଉ ଏଇ ଯେଉଁ ଚିକେନକୁ ଦେଖିଲେ ଭଜା ହେଇଯାଇଥିଲା ଭଲସେ, ତାକୁ ନେଇକି ସେଇ ମସଲାରେ ହିଁ ଦେଇଦେବା। ମସଲାଟାକୁ ଟିକେ ସମୟ କଷିଥିବେ, ବେଶୀ ନାହିଁ। ଆଉ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ମସଲା ସହିତ ଚିକେନ କଷି ହେଇଯାଇଛି। ଆଉ ସେଇଥିରେ ଦେଇଦେବା ଯେଉଁ ମସଲା ପାଉଡ଼ର ଟିକେ। ଏଇ ମସଲା ପାଉଡ଼ରଟା ହେଉଛି ପ୍ରଥମେ ଆମେ ଯାହାକୁ ଭାଜିଥିଲେ, ଡାଲଚିନି, ଗୁଜୁରାତି, ଗୋଟେ ଲବଙ୍ଗ, ଏଇସବୁ ସେଇ ଗୁଣ୍ଡଟା ଦେଇଦେଲେ ବଢ଼ିଆ ବାସ୍ନା ଆସିବ। ଆଉ ଏଥିରେ କୌଣସି ବି ପାଉଡ଼ର ଦିଆଯିବ ନାହିଁ, ନାହିଁ ଜିରା ପାଉଡ଼ର, ଧନିଆ ପାଉଡ଼ର କିମ୍ବା ଗରମ ମସଲା, ମିଟ୍ ମସଲା କିଛି ବି ଦିଆଯିବ ନାହିଁ। ଏବେ ଦେଖନ୍ତୁ, ଗରମ ପାଣି ଦେଇଦେଲେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ। ଆଉ ଏଇଟା ଗ୍ରେଭି ହିଁ ରହିବ। ଅରୁଆ ଭାତ ସହିତ ଏଇ ରେସିପିଟି ବହୁତ ଭଲ ଲାଗିବ। ଆଉ ଆଜିର ଟିପ୍ସ ରହିବ ଡାଲଚିନି ଉପରେ। ଡାଲଚିନି ପାଉଡ଼ର ସମସ୍ତେ ନିଶ୍ଚୟ ବ୍ୟବହାର କରିବା କଥା। ଗୋଟେ ଚୁଟକି ଡାଲଚିନି ପାଉଡ଼ର ପ୍ରତ୍ୟେକ ଦିନ ଖାଇଲେ ବେଶୀ ମୋଟା ହେବେ ନାହିଁ। ଯଦି କିଏ ମୋଟା ଅଛନ୍ତି ତ ନିଶ୍ଚୟ ଖାଆନ୍ତୁ। ତା ସହିତ ଯଦି ମୁହଁ ଅସନା ଅଛି, ବ୍ରଣ ହେଉଛି, ତାହେଲେ ମୁହଁରେ ମଧ୍ୟ ଲଗାନ୍ତୁ, ମୁହଁ ବହୁତ ସୁନ୍ଦର ଦେଖ।